ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଂକ୍ରାନ୍ତି, ହୋମ ହେବ, ଯାଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। କାହିଁ ଚା ତିନି ଥର ଚା ଗରମ କରିକି ତା ହେଲାନି, ପିଉନା।
ଟର୍ଚ ବନ୍ଦ କର।
ଟର୍ଚ ପଡ଼ିବ, ଲାଇଟ୍ଟା ପଡ଼ୁନି, ପଡ଼ିବ। ସେଇଥିପାଇଁ ସବୁବେଳେ ଫ୍ଲାସ୍ ଅନ୍ ହେଇକି ଅଛି, କେଉଁଠି ଅନ୍ଧାରିଆ ଫନ୍ଧାରିଆ। ତିନି ଥର ଚା ଗରମ, ପୁଣି ରଖିଦେଲ, ଏକାଥରେ ପିଇ ପାରୁନ। ତିନି ଥର ଏଠି ଉଷୁମ ଟାଣୁଛନ୍ତି କମଳ ଭିତରେ ବସିକି ଏଠି, ପୁଣି ରଖିଦେଲେ।
ତୁମେ ଯାଅ, ତୁମେ ଯାଅ, ଗାଧେଇ ପଡି ଆସିବ, ଯାଅ।
ନା ନା, କାହିଁକି? ତମେ ଚା ପିଅ। ଆଜି ସଂକ୍ରାନ୍ତି, ସବୁ ପୂଜା ବି ସରିଗଲାଣି। ଚାଲନ୍ତୁ, ମୁଁ କ'ଣ କରୁଛି, ପକେଇଛି ଝୋଟି ଦେଖି।
ଖୋର୍ଦ୍ଧା ବିଷୟଟା ଲେଖିଛି ପାଇକ। ତୁ କୋଉ ବିଷୟଟା ଲେଖିଛୁ? ଅଳ୍ପ ଲେଖିଛି, ଆହୁରି ଅଛି ବାକି। ଅକ୍ଷର ଗୋଲ ହଉନି। ଯେତେ କଲା ଅକ୍ଷର ଗୋଲ କର, ଅକ୍ଷର ଗୋଲ ହଉନି।
ତାଙ୍କର ରବିବାର ଛୁଟି ଦିନ ତାଙ୍କର ଆଜି। ସେ ଜାଣି ଆଜି ଛୁଟି ଦିନ, ଓଇ ସଫା କରୁଛନ୍ତି। ଏଠି ଗୋବର ନିପି ସାରିଲେଣି ଅଧା, ଆଉ ଅଧା ନିପିବେ। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏବେ ଚାଲନ୍ତୁ, ଥିଲା ପିଠା କରିଦେବି। ଘୁଗୁନି ବି ଆଣିଛନ୍ତି, ଆଉ ପତଳା ପତଳା ଦେଖାଯାଉଛି। ସେଇ ଆରମ୍ଭ କରିବା, ଚାଲନ୍ତୁ। ଚୁଲିରେ ଭାତ ବସିଛି। ଏଇ ମିଆଉଁ, ଏଇ ଏଇ, କୁଆଡ଼େ ଯାଉଛୁ? ଖାଲି ଘିଅକୁ ଚାଟି ଦେଇ ପଳଉଛି ଗୋଟେ। ଦଉଛି ରହ। ଜଳ ପକେଇନି, ପାଣିଟା ଗରମ ହେଇନି, ଯାଉଛି। ଅଳତା ଲାଗେ ସିନା, ଭଲ ଲାଗୁଛି ପାଦ।
ମୁଁ କାହିଁ ମା କୁହେ?
ସେ ଗୋଟେ ପାଦ ଦେଖାଯିବ ଲକ୍ଷ୍ମୀ ପାଦ ଭଳିଆ।
ଲକ୍ଷ୍ମୀ ମୋ ଘରର ଲକ୍ଷ୍ମୀ ତୁ ମୋର। ମୁଁ କାହିଁ
ମୁଁ ଏଇ ତାକୁ ବଡ଼ ହେଲା ଗୋଟେ ଗାଡ଼ି ବାହାର କରିତେ କଣଟା ବରା ଗରମ ଲାଗୁଛି ତମକୁ? ଏଇ ଯୋଉ ବ୍ରେଡ ଚପ୍ ଟା ଗରମ ଅଛି ପୁରା ହେଲା, ସେଇଥିପାଇଁ ପୁରା ଗରମ ଗରମ ଲାଗୁଛି। ରାଜା କଣ ପୁଲିସ ହବ? କଣ ହବ ପୁଲିସ? ଜାଣିଲୁ କଣ ହବ?
ତୁମେ ପୁଲିସ ହବା।
ପୁଲିସ ହବ, ଚୋର ଡାବ ଚୋର ତମେ ଧରିବ।
ହେଲମେଟ ଚେକିଂ କରତେ ଠିଆ ହେଇଥିବ ମାଡ।
ତା ଗାଡିଟାକୁ ଆଗେ ନବ।
ତା ୟାରି ଗାଡି ନେଇ ବୁଲିବ। ସେ ଯୋଉ ଗାଡି ଧରି ଠିଆ ହେଇଥିବ।
ତମେ ଗୋଟେ ବ୍ରେଡ ଚପ୍, ବାବା ଗୋଟେ ବ୍ରେଡ ଚପ୍, ୟାର ମୋର ଅଧା।
ଅଧା ମୋ ପାଖରୁ ଅଧା ଖାଇଦେଲ।
ସେଟା କମ୍ପାନୀ, ମୁଁ ଦାୟୀ ନୁହେଁ। ମୁଁ ତମକୁ ଫାଷ୍ଟ କହୁଛି, ମୁଁ ଭାଇ କିଛି କହିପାରିବିନି।
କମ୍ପାନୀ ସେ ନାଳ ମାଳ ହୁଏ ନା।
ଦି ଜଣ ମାନେ ଅଲଗା ଅଲଗା ଖାଇଦେବୁ।
ଶାହରୁଖ ଖାନ।
ସେଟା କାହିଁକି ସେଟା ନିଆ।
ଶାହରୁଖ ଖାନ ଡାଇଲଗଟା ମାର।
ଏଇଟା କଣ?
ଯଦି ଗୋଟେ ଜିନିଷ ପୁରା ସିଦ୍ଧତ ସେ ଚାହିଁବ।
ଭାଇରେ ଲଙ୍କା
ରୁଟି ବି ବେଲା ସରିଗଲାଣି, ଗୋଲ ଗୋଲ ରୁଟି କରିଦବା। ମୁଁ ଜିରା ଟିକେ ଭାଜିବି, ଜିରା ଗୁଣ୍ଡ ନାହିଁ। ଟିକେ ଏଇଟାରେ ଗୁଣ୍ଡ କରିବା କୁଟିକି। କୁଟାଯିବ। ମୋର ଫୁଲକୋବି ତରକାରୀ ହେଇଗଲା, କିଛି ମସଲା ପଡ଼ିନାହିଁ।
ବିନା ମସଲାରେ ତରକାରୀ ହେଇଛି। କେମିତି ହେଇଛି ମୁଁ କହିଦେବି ଆପଣଙ୍କୁ ପଛରେ। ଆଳୁ ଆଉ ଫୁଲକୋବିକି ଆଗେ ଭାଜିଦେଲି ତେଲରେ। ଟିକେ ଆଳୁ ସିଝିଗଲା, ଫୁଲକୋବି ସିଝିଗଲା, କାଢ଼ିଦେଲି। ତାପରେ ମୁଁ ପିଆଜ ପକେଇକି ସନ୍ତୁଳିଲି। ସନ୍ତୁଳିଲା ପରେ ଟିକେ ଟମାଟୋ ପକେଇଲି। ପକେଇକି ତାକୁ ଭାଜି ନେଲି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ତାପରେ ଟିକେ ଟିକେ ସବୁ ମସଲା ପକେଇଲି। ତାପରେ ହେଇଗଲା ରେଡ଼ି, ବିନା ମସଲାରେ ଫୁଲକୋବି ତରକାରୀ। ଗରମ ଅଛି, କ୍ଷୀର ଗରମ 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 ରୁଟି ବି ହେଇସାରିଛି।